ଛାତ୍ରୀଙ୍କୁ ଅଧ୍ୟାପକଙ୍କ ନଟି ଟଚ୍। ଗତକାଲି ଏପରି ଅଭିଯୋଗ ଆସିଛି ଯାଜପୁର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରୁ। ଯାହାକୁ ନେଇ କଲେଜରେ ଲାଗି ରହିଛି ଉତ୍ତେଜନା। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଅଧ୍ୟାପକ +3 କଳାର ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏଥିସହିତ ବିଭିନ୍ନ ସମୟରେ ଅଶାଳୀନ ବ୍ୟବହାର କରିବା ସହ ପାଖକୁ ଡାକି ଅଶ୍ଳୀଳ ସ୍ପର୍ଶ କରୁଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। କିନ୍ତୁ ଲୋକଲଜ୍ଜା ଭୟରେ ସେ କାହାକୁ କିଛି କହିପାରୁନଥିଲେ। ତେବେ ନିର୍ଯାତନା ଅସହ୍ୟ ହେବାରୁ ଗତକାଲି ଛାତ୍ରୀ ଜଣକ ମୁହଁ ଖୋଲିଥିଲେ ଆଉ ଏ ସମ୍ପର୍କରେ ସାଙ୍ଗମାନଙ୍କୁ କହିଥିଲେ। ଏହାପରେ ସବୁ ପିଲା ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ଓ ଏହାକୁ ନେଇ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୁଲିସ କଲେଜ କ୍ୟାମ୍ପସରେ ପହଞ୍ଚିଥିଲା। ପୁଲିସ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ତାଙ୍କୁ ହିଁ ବୁଝେଇଥିଲା, ଯାହାଫଳରେ ଶାନ୍ତ ପଡ଼ିଥିଲା ପରିବେଶ। କିନ୍ତୁ ସେପଟେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସେଠାରେ ଥିବା ଅଧ୍ୟାପକ। ଛାତ୍ରଛାତ୍ରୀମାନେ ତାଙ୍କ ଉପରେ ରାଗ ରଖି ଏପରି କରୁଥିବା ସେ କହିଛନ୍ତି।